ଆପଣ ତ ମଞ୍ଚରେ ଏମିତି ସମସ୍ତଙ୍କୁ ହସାନ୍ତି, ହସି ହସି ବେଦମ କରିଦିଅନ୍ତି। ତେବେ ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖର ଦିନ ଆସିଛି ଯେବେ ଆପଣ ଭାଙ୍ଗି ପଡ଼ିଥିବେ, କାନ୍ଦିଥିବେ?
କଳାକାର କେବେ କାନ୍ଦିବାର କେହି ଦେଖିନାହାନ୍ତି। କଳାକାରଙ୍କୁ ସଦାବେଳେ ଲୋକମାନେ ଯାହା ଚାହାନ୍ତି, କିନ୍ତୁ କଳାକାର ବି ସଦାବେଳେ ସେଇଆ। ଆମେ ହସୁଛୁ ମାନେ ଲୋକ ଭାବିବେ ଯେ ସଦାବେଳେ ଖୁସି, ସଦାବେଳେ ଇଏ, ସେଇଟା ବି ରହିବା ଉଚିତ। କାହିଁ ତା ଛଡ଼ା ମୁଁ ଭାବେ ଯେ ମୋ ଦୁଃଖଟା ମୁଁ ଅନ୍ୟକୁ ଜଣେଇବି କାହିଁକି? ସିଏ ହମଦର୍ଦି ଦେବ, ତାପରେ କ'ଣ ଲାଭ ହେବ? ତ ଗୋଟେ କଳାକାରଟା ସଦାବେଳେ ମାନେ କଷ୍ଟରେ ବଞ୍ଚିଥାଏ। ତ ମୋର ଆକ୍ଚୁଆଲ ପ୍ରଥମରେ ଗୋଟେ ପୁଅ ଥିଲା। ତ ପୁଅ ହେଇଥିଲା, ସେଇଟା ଗୋଟେ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲା। ତାର ସୁଟିଂ, ତାର ସିଏ ଯେତେବେଳେ ଡେଲିଭରି ବେଳେ ମୋର ସୁଟିଂ ଥିଲା, ତ ସେଇ ପାଖାପାଖି ଥିଲା। ଏବଂ ଡାକ୍ତର ଯିଏ ଅମିୟ ମିଶ୍ର, ଆମ ଘରୋଇ ଡାକ୍ତର, ସବୁ ଯାକ ଠିକ୍ ଥିଲେ। ଯେହେତୁ ପ୍ରଥମ ଡେଲିଭରି, ଫାଷ୍ଟ ଡେଲିଭରି, ଡାକ୍ତର ଶୁଣେଇ ଦେଇଥିଲା ଯେ ପେନ୍ ହେଲା ମାନେ ତୁମେ ଚାଲି ଆସିବ। କିନ୍ତୁ ଘଟଣା ହେଉଛି ସିଏ ସେତିକି ପେନ୍ ବୋଧେ ହେଇନଥିଲା। ତାପରେ ପେନ୍ ବହୁତ ସମୟ ନେଇଯାଇଥିଲା। ତାପରେ ମୋ ପୁଅ ଫୋର୍ସେପ୍ ଡେଲିଭରି ହେଲା। ମୁଁ ସେଦିନ ସୁଟିଂ ସାରିକି ଫେରୁଥିଲି ଘରକୁ, କାହିଁକି କେଜାଣେ ଇଚ୍ଛା ହେଲା ମାନେ ନର୍ସିଂହୋମ୍ ଭିତରୁ ପଶିଯିବାକୁ। ସେଇ ବାଟଟା ମୁଁ ପଶିଗଲି। ମୁଁ ପଶିଗଲା ବେଳକୁ ଅମିୟ ଭାଇ ପୁରା ପିଣ୍ଡା ଉପରେ ଖାଲି ଟହଲ ମାରୁଥାଏ। କହିଲା, ତୁ ଯା, ତୋ ସିନେମା ଭଲ, ତୁ ଭଲ, ତୋ ଆକ୍ଟିଂ ଭଲ, ଯା, ତୋର ସଂସାର ପିଲାପିଲି କିଛି ନାହିଁ ତୋର, ଏମିତି କହିଲା। ସେଇଠୁ ମାନେ କ'ଣ କି ସିଏ ବହୁତ ପ୍ରେସ୍ କରି ସେ ପିଲାଟାକୁ ବଞ୍ଚେଇଥିଲା। କିନ୍ତୁ ସେ ପିଲାଟା ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁଠି ଥିଲା, ତ ସିଏ 5 ବର୍ଷ 3 ମାସରେ ଏକ୍ସପାୟାର୍ଡ଼ କରିଗଲା। ଯେଉଁ ଏକ୍ସପାୟାର୍ଡ଼ କରିଗଲା, ସେତେବେଳେ ମୁଁ ଫିଲ୍ କଲି ଯେ ମୁଁ ତାକୁ ମନ ଭରି ସେତିକି ସ୍ନେହ କରିପାରିନି। କାରଣ ମୁଁ ସୁଟିଂକି ଯାଏ ରାତି 12ଟାରେ ପିଲା, ମୋତେ ଡର ବି ମାଡ଼େ ସେ ପିଲା ପାଖରେ ଶୋଇବାକୁ, ଯିଏ ସେ ଶୋଉନାହିଁ, ହଇରାଣ କରୁଛି। ତ ମା କେତେ ପେନ୍ ନେଇଥିବ ଏଥିରୁ ବୁଝିପାରୁଥିବେ ଯେ 5 ବର୍ଷ 3 ମାସ କାଳ ମୋ ସ୍ତ୍ରୀ ଯେଉଁ ତା ଉପରେ ପେନ୍ ନେଇଛି। ତ ସିଏ ବି ବହୁତ, ସେ ପୁଅଟି ମୋ ପାଇଁ ବହୁତ ଲକ୍ଷ୍ମୀମନ୍ତ ବି ଥିଲା। କାରଣ ସେଇ ଟାଇମ୍ରେ ମୋର ବହୁତ ମାନେ ସିନେମା ବହୁତ କ୍ରେଜ୍, ବହୁତ ଇଏ ସେତିକିବେଳେ ମୁଁ ପାଇଥିଲି। ତା ପରବର୍ତ୍ତୀ କାଳରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଲା। ତେଣୁ ଦୁଃଖ ନଥିଲେ କଳାକାର ହେବାଟା ଭାରି ମୁସ୍କିଲ। ଆଜି ବି ମୁଁ କହୁଛି, ତ ଯେତେବେଳେ କୌଣସି ସିରିୟସ୍ ସିନ୍ ଆସେ, ତ ସେଇ ସିଚୁଏସନ୍କୁ ମୁଁ ମନେ ପକାଇ ଛାତିକି ଆଣେ। ଏଇଟା ସିକ୍ରେଟ୍। ତେଣୁ ସେ ଜିନିଷ ଆସିଲେ ହିଁ ସେ ଫିଲିଙ୍ଗସଟା ଆସେ ଏବଂ ଡାଇଲଗ୍ ଏବଂ ଆକ୍ଟିଂ କରିବାକୁ ମଜା ଲାଗେ, ଅଭିନୟ ମଜା ଲାଗେ। ଆଉ ଅଭିନୟକୁ ଭଲ ନ ପାଇଲେ ଅଭିନୟ କରିବା ମୁସ୍କିଲ ହେଇଯିବ। ଯାହା କରୁଛ ତାକୁ ଭଲ ପାଅ, ଭଲ ପାଇଲେ 100% ଆଗକୁ ଯିବ। ଆଉ ଦୁଃଖ ହିଁ ମଣିଷକୁ, ମାନେ ଗୋଟେ କଳାକାରକୁ କଳାକାର ଗଢ଼ିକି ତୋଳେ।
ଆପଣ ତ ଏତେ ଓଡ଼ିଶାର ମାନେ ଘରେ ଘରେ ପରିଚିତ ଆପଣଙ୍କ ଅଭିନୟ ପାଇଁ, ତ ଆପଣଙ୍କ ପାଦ କେବେ ଖସିନି ରାଜନୀତି ଆଡ଼କୁ ଯିବା ପାଇଁ?
ମୋତେ ମୂଳରୁ ରାଜନୀତି ଭଲ ଲାଗେ ନାହିଁ। ସୁଭାଷ ଘାଇଙ୍କର ଗୋଟେ ଇଣ୍ଟରଭ୍ୟୁ ଶୁଣିଥିଲି ଯେ ଅଭିନୟଟା ହେଉଛି ମିଛ, ଆଉ ଏତେ ମିଛ ଅଭିନୟ କରିବାକୁ ପଡ଼ିବ ଯାହାକୁ ଲୋକ ସେଇଟା ସତ ବୋଲି ଭାବିବେ। ତେଣୁ ଆମେ ତ ମିଛ କହୁଛୁ, ଆମେ ତ ମିଛ ଅଭିନୟ କରୁଛୁ, ଏତେ ମିଛ ଅଭିନୟ କରୁଛୁ ଯାହାଫଳରେ ଲୋକ ଆମକୁ ଭଲ ପାଉଛନ୍ତି। ସିଏ ହେଉଛି ଆହୁରି ମିଛ। ମୁଁ ରାଜନୀତିକି ସତ କହିବାକୁ ଗଲେ ମୁଁ ରାଜନୀତି ସପକ୍ଷରେ ନାହିଁ କି ବିପକ୍ଷରେ ନାହିଁ, ସିଧା କଥା। ଆଉ ରାଜନୀତି ହେଉଛି ଗୋଟେ ବି କଳା, ଯେମିତି ସମସ୍ତେ ଅଭିନୟ କରିପାରିବେ ନାହିଁ, ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ସେମିତି ମୁଁ ବି ମୋର କିଛି ରାଜନୀତି ସାଙ୍ଗମାନଙ୍କ ସାଙ୍ଗରେ ମିଶିଛି। ମୋ ସାଙ୍ଗମାନେ ବି ଡାକନ୍ତି, ଭାଇ ଏମିତି ଇଏ ହେଉଛି, ମାନେ ଷ୍ଟେଜକୁ ଆ, ଆଉ ଆମର ଭାଷଣ ତୁ କିଛି ଦେ, ପଇସା ମିଳିବ, ଅମୁକ ମିଳିବ। କିନ୍ତୁ ମୁଁ ଏଇ ଯେଉଁ ସିନେମା କଲି, ମୁଁ 2ଟା ଖଣ୍ଡେ ଷ୍ଟେଜ୍ ଯାଇଛି ରାଜନୀତି ମିଟିଂକି ପଇସା ପାଇଁ, ମୋ ସିନେମାରେ ପଇସା ଲଗାଇବା ପାଇଁ। ଭାଇ ସିଧା କଥା, ମିଛ କୁହେ ନାହିଁ, ସିଧା ଷ୍ଟ୍ରେଟ୍। ଏଇ ଯେଉଁ ସିନେମା କରୁଛୁ କି କରିଛି, ବହୁତ କଷ୍ଟରେ କରିଛି। ଏ ସିନେମାଟା ବି ସେଇ ମଡ଼ର୍ଣ୍ଣ ଯୁଗ ଉପରେ ନେଇକି ହେଇଛି। କେମିତି ଲିଭିନ୍ରେ ରହୁଛନ୍ତି, କେମିତି ମିସ୍ କଲ୍ ଆସୁଛି, କେମିତି ପ୍ରେମ କରୁଛନ୍ତି ଏବଂ ତାଙ୍କ ପ୍ରେମ କେମିତି ସବୁ ବିଛୁଡ଼ୁଛି। ଫ୍ୟାମିଲି ବୋଲି ଏମାନେ ମାନୁନାହାନ୍ତି, ବାପା ମାଆଙ୍କୁ କହୁଛନ୍ତି ଯେ ତୁମେ ପ୍ରେମ ବିଷୟରେ କିଛି ଜାଣିନ, ଇଏ ମଡ଼ର୍ଣ୍ଣ ଯୁଗ। ତ ୟାରି ଉପରେ ମୋର କାହାଣୀ ଅଛି। ତ ଏଇ କାହାଣୀ ପାଇଁ ମୁଁ ବି ଯାଇଛି ଷ୍ଟେଜକୁ, ମୁଁ ପଇସା ଆଣିଛି ଏବଂ ସେଇଥିରେ ଲଗେଇ ଦେଇଛି। ମୁଁ ଘରେ ପୁରେଇନି।
ଘରକୁ ସେ ପଇସା ଆସିନି?
ନା, ଘର ଭିତରେ ପୁରେଇ ନାହିଁ।